ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା କହିବେ, କେତେ ବଡ ଭୁଲ ହେଇଗଲା ମୋ ଦ୍ୱାରା। ଆଦ୍ୟା ସବୁବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲା, ସେ କିଛି କରିନି ବୋଲି ସବୁବେଳେ ଆମ ଆଗରେ କହିଲା, କିନ୍ତୁ ମୁଁ ତା କଥାକୁ ଗୋଟେ ଥର ବି ଶୁଣିବାକୁ ଚାହିଁଲିନି। ଗୋଟେ ଥର ବି ତା ଆଖିରେ ଲୁଚି ରହିଥିବା ସତକୁ ଜାଣିବା ପାଇଁ ଚେଷ୍ଟା କଲିନି। ତାର ହୃଦୟ କଣ କହୁଛି ସେଇଟା ବି ମୁଁ ବୁଝିବାକୁ ଚେଷ୍ଟା କଲିନି। ମୋର ଗୋଟିଏ ଭୁଲ ନିଷ୍ପତ୍ତି ଆମ ସମସ୍ତଙ୍କ ଠାରୁ ସବୁ କିଛି ଛଡେଇ ନେଲା। ମୋ ପୁଅର ଜୀବନ, ମୋ ବୋହୂର ସୁଖ ଆଉ ସେ ନିରୀହ ପିଲା ଦିଟାଙ୍କର ପିଲାଦିନ ସବୁ କିଛି ବର୍ବାଦ ହେଇଗଲା। ମୋର ଗୋଟିଏ ଭୁଲ ନିଷ୍ପତ୍ତି ଆମ ସୁଖର ସଂସାରକୁ ଉଜାଡ଼ି ଦେଲା। ଆଜି ସମସ୍ତଙ୍କର ଉଦାସ ଚେହେରା ମୋ ଭୁଲର ବୋଝ ଉଠଉଛି। ଯେତେ ଚେଷ୍ଟା କଲେ ବି ମୁଁ ମୋ ନିଜକୁ କ୍ଷମା କରିପାରୁନି। ଏହାପରେ ଶାଲିନୀ ମନେ ମନେ କହିବ, ଅଙ୍କିତା ସାଙ୍ଗରେ ମିଶି ଆଦ୍ୟା ବିରୁଦ୍ଧରେ ଯୋଉ ଭୁଲ ଧାରଣା ମୁଁ ଅପାଙ୍କ ମନରେ ଅନେକ ବର୍ଷ ତଳେ ତିଆରି କରିଥିଲି, ତାର ପ୍ରକୃତ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ଆଦ୍ୟା ଆଜି ଆଗ ଭଳି ପୁଣି ଥରେ ସମସ୍ତଙ୍କ ହୃଦୟରେ ଜାଗା ବନେଇଦେଲା। ଆଉ ଯଦି ଏମିତି ଚାଲୁ ରହେ, ତାହେଲେ ଆମର ସବୁ ଚାଲ ଏମିତି ଗୋଟି ଗୋଟି ହେଇ ବେକାର ହେଇଯିବ। ଏହାପରେ ଶାଲିନୀ ରାଜନକୁ କହିବେ, ରାଜନ, ଯାହା ହଉଛି ସବୁ ଦେଖୁଛ ତ? ଏ ଆମ ପାଇଁ କିଛି ବି ମଙ୍ଗଳ ହଉନି, କିଛି ବି ନୁହଁ। ଏହାପରେ ରାଘବ କହିବେ, ନିଜକୁ ଦୋଷୀ ମନେ କରନି ମେଘା। ତମେ ସେଇଆ କରିଛ ଯାହା ସେତେବେଳେ ଆମ ସମସ୍ତଙ୍କୁ ଠିକ ଲାଗିଲା, ଯାହା ଆମକୁ ଦେଖେଇ ଦିଆଗଲା, ଯାହା ଆମକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରାଗଲା, ବାସ୍ ଆମେ ସେଇ ନିଷ୍ପତ୍ତି ନେଇଛେ। ଭୁଲ କେବଳ ତମର ନୁହେଁ ମେଘା, ଆମେ ସମସ୍ତେ ସେଇ ମିଛର ଜାଗାରେ ଫସି ଯାଇଥିଲେ, ତେଣୁ ଭୁଲ ଆମ ସମସ୍ତଙ୍କର। ମେଘା କହିବେ, କେତେ କଣ କହିଛି ମୁଁ ଆଦ୍ୟାକୁ, କେତେ କଟୁ କଥା ମୁଁ ତାକୁ କହିଛି। ସବୁଥରକ ତା ଆଖିରେ ଲୁହ ଦେଖି ମୁଁ ସେ ଲୁହକୁ ମିଛ ବୋଲି କହିଛି। ଗୋଟେ ପରଲୋକର କଥାକୁ ବିଶ୍ୱାସ କରି, ନିଜ ଘରର ବୋହୂକୁ ଅବିଶ୍ୱାସ କରି ମୁଁ ତାକୁ ଘରୁ ବାହାରି ଯିବାକୁ କହିଛି।